ମନୁଷ୍ୟକୁ ଯାହା ମିଳିଯାଏ ତାହାର ମୂଲ୍ୟ ସେ ବୁଝେ ନାହିଁ, ସେହି ଜିନିଷ ବ୍ୟର୍ଥ ହୋଇଯାଏ। ଯାହା ମିଳିନଥାଏ ତାହାର ମୂଲ୍ୟ ମନୁଷ୍ୟ ବୁଝିପାରେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ ତୁଳା ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା ତୁଳା ରାଶି 2024 ଫେବୃଆରୀ ମାସଟି କିପରି ରହିବ। ତୁଳା ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଫେବୃଆରୀ ମାସଟି କିପରି ରହିବ ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଉପରେ ଆଧାରିତ। ଫେବୃଆରୀ ମାସ ଆରମ୍ଭରେ ତୁଳା ରାଶିର ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ସର୍ବପ୍ରଥମେ ଫେବୃଆରୀ ମାସ ଆରମ୍ଭରେ ତୁଳା ରାଶି ପାଇଁ ନବଗ୍ରହଙ୍କର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଏହି ଫେବୃଆରୀ ମାସରେ ନବଗ୍ରହଙ୍କର ସ୍ଥିତି କିଛି ଏହିଭଳି ରହିବ। ଆପଣଙ୍କର ତୃତୀୟ ଭାବରେ ଶୁକ୍ରଙ୍କ ସହିତ ମଙ୍ଗଳଦେବ ବିରାଜମାନ ଅଛନ୍ତି। ଚତୁର୍ଥ ଘରେ ସୂର୍ଯ୍ୟଙ୍କ ସହିତ ବୁଧଦେବ ଅଛନ୍ତି। ପଞ୍ଚମ ଘରେ ସ୍ୱୟଂ ଶନିଦେବ ବିରାଜମାନ ଅଛନ୍ତି। ଷଷ୍ଠ ଘରେ ରାହୁଦେବ ଅଛନ୍ତି ଏବଂ ଦ୍ୱାଦଶ ଘରେ ସ୍ୱୟଂ କେତୁଦେବ ଅଛନ୍ତି। ଆପଣଙ୍କର ସପ୍ତମ ଘରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ। ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଫେବୃଆରୀ ମାସ 2024ରେ। ଯେହେତୁ ଆପଣଙ୍କର ତୁଳା ରାଶି, ତ ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ସ୍ୱୟଂ ଶୁକ୍ରଦେବ। ଶୁକ୍ରଦେବ ଆପଣଙ୍କର ତୃତୀୟ ଘରେ ବିରାଜମାନ ଅଛନ୍ତି, କିନ୍ତୁ 12 ଫେବୃଆରୀକୁ ଆପଣଙ୍କର ଚତୁର୍ଥ ଘରକୁ ଚଳନ କରିବେ। ଶୁକ୍ରଦେବ ଚତୁର୍ଥ ଘରକୁ ଆସିବା ପରେ, କେନ୍ଦ୍ରକୁ ଆସିବା ପରେ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଯଦି ଆପଣଙ୍କର ଆଗରୁ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା, ଯେମିତି ଇମ୍ୟୁନିଟି ସିଷ୍ଟମରେ କମଜୋରି ଥିଲା, ହେଡାକ୍ ବା ମୁଣ୍ଡବିନ୍ଧା, ଇନଫେକ୍ସନ୍, ଯଦି ଏହିସବୁ ସମସ୍ୟା ଥିଲା, ତେବେ 12 ଫେବୃଆରୀ ପରେ ଏହିସବୁ ସମସ୍ୟା ଠିକ୍ ହେବାକୁ ଲାଗିବ। ଆପଣଙ୍କର ସ୍ୱାସ୍ଥ୍ୟ 12 ଫେବୃଆରୀ ପରେ ବହୁତ ଭଲ ରହିବ, କାରଣ ଆପଣଙ୍କର ରାଶିର ସ୍ୱାମୀ ଶୁକ୍ରଦେବ 12 ଫେବୃଆରୀ ପରେ ବହୁତ ଭଲ ସ୍ଥିତିରେ ରହିବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ଯାହା ବି ସମସ୍ୟା ରହୁଥିଲା ତାହା ସବୁ ଦୂର ହୋଇଯିବ। ଶୁକ୍ରଦେବ ତୃତୀୟରେ ଶତ୍ରୁ ଘରେ ବିରାଜମାନ ଅଛନ୍ତି, କିନ୍ତୁ 12 ଫେବୃଆରୀକୁ ଶୁକ୍ରଦେବ ଆପଣଙ୍କର ଚତୁର୍ଥ ଘରକୁ ଚଳନ କରିବେ। 12 ଫେବୃଆରୀ ପୂର୍ବରୁ ଆପଣ ଖାଦ୍ୟପେୟ ଉପରେ ତା ସହିତ ନିଜର ସ୍ୱାସ୍ଥ୍ୟ ଉପରେ ଟିକେ ଯତ୍ନ ନିଅନ୍ତୁ। ଏବେ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର ବା ପାଠପଢ଼ାର କ୍ଷେତ୍ର କିପରି ରହିବ ଏହି ଫେବୃଆରୀ ମାସ 2024ରେ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ବା ଆପଣଙ୍କର ପାଠପଢ଼ାର ଭାବ, ଏବଂ ପଞ୍ଚମ ଭାବର ମାଲିକ ହେଉଛନ୍ତି ସ୍ୱୟଂ ଶନିଦେବ, ଏବଂ ଶନିଦେବ ସ୍ୱୟଂ ନିଜ ଘରେ ତ୍ରିକୋଣରେ ବିରାଜମାନ ଅଛନ୍ତି। ଶନିଦେବଙ୍କର ସ୍ଥିତି ବହୁତ ଭଲ ଅଛି। ଶନିଦେବ ରାଜଯୋଗ ବନାଉଛନ୍ତି। ଯେକୌଣସି ଗ୍ରହ ନିଜ ଘରେ ଅବସ୍ଥାନ କଲେ ସେମାନେ ସେହି ଗ୍ରହକୁ ଅଧିକ ମଜବୁତ ବନେଇ ଦିଅନ୍ତି ଏବଂ ରାଜଯୋଗ ସୃଷ୍ଟି କରିଥାନ୍ତି। ତ୍ରିକୋଣର ସ୍ୱାମୀ ତ୍ରିକୋଣରେ ଅବସ୍ଥାନ କରିଛନ୍ତି। ଏହି ମାସରେ ଆପଣଙ୍କର ଶିକ୍ଷା କ୍ଷେତ୍ରର ସ୍ଥିତି ବହୁତ ଭଲ ଅଛି। ବୁଧ ଏବଂ ଶୁକ୍ରଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି। ବୁଧ ଏବଂ ଶୁକ୍ର ଏକତ୍ର ରହିବେ। ଶନି ମଧ୍ୟ ନିଜ ଘରେ ଅଛନ୍ତି। ବୁଧ ଗ୍ରହ ଆପଣଙ୍କର ଭାଗ୍ୟସ୍ଥାନର ମାଲିକ ହୋଇ ଚତୁର୍ଥ ଘରେ ବିରାଜମାନ ଅଛନ୍ତି, ପୁଣି ଶୁକ୍ରଙ୍କ ସହିତ। ତେଣୁ ଆପଣଙ୍କ ପାଇଁ ଏହି ଫେବୃଆରୀ ମାସରେ ପାଠପଢ଼ା ବହୁତ ଭଲ ରହିବ।
ପାଠପଢ଼ାକୁ ନେଇ ଯାହା ବି କିଛି ସମସ୍ୟା ରହୁଥିଲା, ତାହା ସେହିସବୁ ସମସ୍ୟା ଦୂର ହୋଇଯିବ। ଆପଣଙ୍କର ଯଦି କୌଣସି ଏକ୍ଜାମ୍ ଅଛି, ତ ଆପଣ ସେଥିରେ ବହୁତ ଶୁଭଫଳ ପ୍ରାପ୍ତ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ ବା ପ୍ରେମ ସମ୍ପର୍କ କିପରି ରହିବ ଏହି ଫେବୃଆରୀ ମାସ 2024ରେ। ବନ୍ଧୁଗଣ, ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପ୍ରେମ ସମ୍ପର୍କର, ସନ୍ତାନର ଏବଂ ଶିକ୍ଷା କ୍ଷେତ୍ରର ଭାବ ଏବଂ ପଞ୍ଚମ ଘରର ମାଲିକ ହେଉଛନ୍ତି ସ୍ୱୟଂ ଶନିଦେବ ଏବଂ ଶନିଦେବ ସ୍ୱୟଂ ନିଜ ଘରେ ବିରାଜିତ ଅଛନ୍ତି, ପୁଣି ତ୍ରିକୋଣରେ ବିରାଜିତ ଅଛନ୍ତି। ପଞ୍ଚମ ଘରେ ଶନିଦେବ ରହିଥିବା ହେତୁ ସାମ୍ନାବାଲା ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଶୁକ୍ରଦେବ ଚତୁର୍ଥ ଘରକୁ ଆସିବେ, ସେଥିପାଇଁ ପ୍ରେମ ସମ୍ପର୍କରେ ଆପଣଙ୍କୁ ସୁଖ ପ୍ରାପ୍ତି ହେବ। ଏହି ମାସରେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରେମ ଜୀବନ ବହୁତ ଭଲ ରହିବ, କାରଣ ଶୁକ୍ର, ବୁଧ ଏବଂ ଶନିଦେବ ଭଲ ସ୍ଥିତିରେ ଅଛନ୍ତି। ସେଥିପାଇଁ ପ୍ରେମ ସମ୍ପର୍କରେ ଏହି ମାସରେ ଖୁସି ମିଳିବ। ପ୍ରେମ ସମ୍ପର୍କରେ ଆପଣ ଆନନ୍ଦ ଲାଭ କରିବେ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଏହି ମାସ ଅତ୍ୟନ୍ତ ଶୁଭପ୍ରଦ ରହିଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ ବା ଦାମ୍ପତ୍ୟ ଜୀବନ କିପରି ରହିବ ଏହି ଫେବୃଆରୀ ମାସ 2024ରେ। ବନ୍ଧୁଗଣ, ସପ୍ତମ ଘର ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ ବା ଆପଣଙ୍କର ଜୀବନସାଥୀର ଭାବ ଏବଂ ସପ୍ତମ ଭାବର ମାଲିକ ହେଉଛନ୍ତି ମଙ୍ଗଳଦେବ। ମଙ୍ଗଳ ଗ୍ରହ ଆପଣଙ୍କର ତୃତୀୟ ଘରେ ବିରାଜିତ ଅଛନ୍ତି। 6 ଫେବୃଆରୀକୁ ଆପଣଙ୍କର ଚତୁର୍ଥ ଘରକୁ ଚଳନ କରିବେ, ପୁଣି ଉଚ୍ଚସ୍ଥ ହେବେ। ଶୁକ୍ର ମଧ୍ୟ ମଙ୍ଗଳ ସାଙ୍ଗରେ ଏକାଠି ହୋଇ ଚଳନ କରିବେ। ଶୁକ୍ର ଆପଣଙ୍କର ରାଶିର ସ୍ୱାମୀ ଏବଂ ମଙ୍ଗଳ ଆପଣଙ୍କର ସପ୍ତମ ଘରର ମାଲିକ ଏକତ୍ର ଅବସ୍ଥାନ କରିବେ। ଯଦି ଆପଣଙ୍କର ଆଗରୁ କିଛି ମନ ମନାନ୍ତର ଥିଲା, ପାରିବାରିକ ଝଗଡ଼ା ଥିଲା, ତେବେ ଏହି ମାସରେ ସବୁକିଛି ସମାପ୍ତ ହୋଇଯିବ। ବାକି ଗ୍ରହଗୁଡ଼ିକ ମଧ୍ୟ ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି। ସେଥିପାଇଁ ତୁଳା ରାଶି ପାଇଁ ବୈବାହିକ ଜୀବନ ମଧ୍ୟ ଏହି ମାସରେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଏହା ସହିତ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଭ୍ରମଣର ଯୋଗ ମଧ୍ୟ ରହୁଅଛି। ଦୁଇ ଜଣ ଏକାଠି ମିଶି କିଛି ଭଲ କାର୍ଯ୍ୟ ମଧ୍ୟ କରିପାରନ୍ତି। ମନ୍ଦିର ଦର୍ଶନ ହେଉ କିମ୍ବା କୌଣସି ପାଖ ଜାଗାକୁ ଭ୍ରମଣ ମଧ୍ୟ କରିପାରନ୍ତି। ବୈବାହିକ ଜୀବନ ମଧ୍ୟ ଆପଣଙ୍କ ପାଇଁ ଆନନ୍ଦମୟ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ସମ୍ପର୍କରେ ଆପଣ ଆନନ୍ଦ ଅନୁଭବ କରିବେ। ଆପଣ ଦୁଇ ଜଣ ମିଶିକି କିଛି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଫ୍ୟୁଚରକୁ ନେଇ କିଛି ପ୍ଲାନିଂ ମଧ୍ୟ କରିପାରନ୍ତି, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ଏବେ ଆଲୋଚନା କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାରର ସ୍ଥିତି କିପରି ରହିବ ଏହି ଫେବୃଆରୀ ମାସ 2024ରେ। ଆପଣଙ୍କର ଭାଗ୍ୟସ୍ଥାନର ମାଲିକ ହେଉଛନ୍ତି ବୁଧଦେବ ଏବଂ କ୍ୟାରିୟର ଭାବର ମାଲିକ ହେଉଛନ୍ତି ସ୍ୱୟଂ ଚନ୍ଦ୍ରଦେବ। ବୁଧଙ୍କର ସ୍ଥିତି ଏହି ମାସରେ କେନ୍ଦ୍ରରେ ଏବଂ 20 ଫେବୃଆରୀକୁ ଆପଣଙ୍କର ପଞ୍ଚମ ଘରକୁ ଚଳନ କରିବେ। ବୁଧ ଗ୍ରହ ଚତୁର୍ଥରେ ଭଲ ସ୍ଥିତିରେ ଅଛନ୍ତି ଏବଂ 20 ଫେବୃଆରୀକୁ ଆପଣଙ୍କର ପଞ୍ଚମ ଘରକୁ ଯିବେ। ଏହା ଅତ୍ୟନ୍ତ ଭଲ ସ୍ଥିତି ରହିବ। ପଞ୍ଚମ ଭାବ ହୋଇଥାଏ ଲକ୍ଷ୍ମୀଙ୍କର ସ୍ଥାନ। ବୁଧ ଭଲ ସ୍ଥାନରେ ଥିବା ହେତୁ ଆପଣଙ୍କର ଭାଗ୍ୟବଳ ବଢ଼ିବ। ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ସାଥ ଦେବ। ବନ୍ଧୁଗଣ, ଭାଗ୍ୟ ଏମିତି ଏକ ଜିନିଷ, ତୁମେ ଯାହା ବି କର ଭାଗ୍ୟ ଆପଣଙ୍କର ସାଥ ଦେବା ଦରକାର, ନଚେତ୍ ଆପଣ କୌଣସି ବି କାମ କରିପାରିବେ ନାହିଁ। ଏଠି ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରିବେ। ଆପଣ କୌଣସି ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି। ଆପଣଙ୍କର କ୍ୟାରିୟରର କଥା ଯଦି ହେବା, ଆପଣଙ୍କର ଦଶମ ଘରର ମାଲିକ ହେଉଛନ୍ତି ଚନ୍ଦ୍ରଦେବ। ସେଥିପାଇଁ ବେଳେବେଳେ ଆପଣ ବହୁତ ଖୁସି ହୋଇଯାଆନ୍ତି, ଆଉ ବେଳେବେଳେ ଆପଣ ଦୁଃଖୀ ମଧ୍ୟ ହୋଇଯାଆନ୍ତି। କେତେବେଳେ ଅଧିକ ଭାବନ୍ତି, ବେଳେବେଳେ ଏକୁଟିଆ ମଧ୍ୟ ଭାବନ୍ତି। ସୂର୍ଯ୍ୟ କେନ୍ଦ୍ରରେ ଅଛନ୍ତି, ପୁଣି ତ୍ରିକୋଣକୁ ଚଳନ କରିବେ। ମଙ୍ଗଳ ମଧ୍ୟ ଉଚ୍ଚକୁ ଚଳନ କରୁଛନ୍ତି। କ୍ୟାରିୟର ଆପଣଙ୍କ ପାଇଁ ବହୁତ ଭଲ ରହିବ। କୌଣସି ପଲିଟିକ୍ସ ବା ରାଜନୀତିରେ ପଶନ୍ତୁ ନାହିଁ। ଗ୍ରହଗୁଡ଼ିକ ଉଚ୍ଚରେ ଥିବାରୁ ଆପଣଙ୍କ ମଧ୍ୟରେ ଅହଙ୍କାର ମଧ୍ୟ ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ ଆଟିଚ୍ୟୁଡ୍ ଦେଖାଇ ପାରନ୍ତି, ଏହାକୁ ତ୍ୟାଗ କରନ୍ତୁ। ଆପଣ ଟିକେ ନିଜକୁ କଣ୍ଟ୍ରୋଲ ଭିତରେ ରଖନ୍ତୁ। ନିଜକୁ ପରଫେକ୍ଟ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ସକ୍ସେସ୍ ମଧ୍ୟ ମିଳିବ। ସାମାଜିକ କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣ ଭଲ କାମ କିଛି କରିପାରନ୍ତି।
ବେପାର ବାଣିଜ୍ୟ କଥା ଯଦି ଆମେ ଆଲୋଚନା କରିବା, ତ ମଙ୍ଗଳଦେବ ଉଚ୍ଚକୁ ଚଳନ କରୁଛନ୍ତି। ଆପଣଙ୍କର ଯଦି ଟେକ୍ନିକାଲ ରିଲେଟେଡ୍ ବା ଅନଲାଇନ୍ ବା ଡିଜିଟାଲ ରିଲେଟେଡ୍ କୌଣସି କାମ ଅଛି, ତ ଆପଣ ସେଥିରେ ବହୁତ ସଫଳତା ଅର୍ଜନ କରିବେ। ବୁଧଦେବ ମଧ୍ୟ ବହୁତ ଭଲ ସ୍ଥାନରେ ଅଛନ୍ତି ଏବଂ ଆପଣଙ୍କର ସପ୍ତମ ଭାବରେ ସ୍ୱୟଂ ଦେବଗୁରୁ ବୃହସ୍ପତି ମଧ୍ୟ ବିରାଜମାନ ଅଛନ୍ତି। ସେଥିପାଇଁ ମ୍ୟାନେଜମେଣ୍ଟ ରିଲେଟେଡ୍, କମ୍ୟୁନିକେସନ୍ ରିଲେଟେଡ୍ ଯଦି କୌଣସି କାମ ଆପଣଙ୍କର ଅଛି, ତ ସେଥିରେ ଆପଣ ନିଶ୍ଚିନ୍ତ ସଫଳତା ପାଇବେ। କମ୍ପ୍ୟୁଟର ସମ୍ବନ୍ଧିତ ଯଦି ଆପଣଙ୍କର କୌଣସି ବିଜନେସ୍ ଅଛି, ତ ଆପଣ ଏଥିରେ ମଧ୍ୟ ସଫଳତା ପାଇବେ। ଡେଲି ଇନକମ୍ ମଧ୍ୟ ବହୁତ ଭଲ ରହିବ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭପ୍ରଦ ଅଛି। ବ୍ୟାପାରରେ ଆପଣ ଯଥେଷ୍ଟ ଉନ୍ନତି କରିବେ। ନୂଆ ବେପାର ମଧ୍ୟ ଆପଣ ଆରମ୍ଭ କରିପାରନ୍ତି, ଯାହାକି ଆପଣଙ୍କ ପାଇଁ ଭବିଷ୍ୟତରେ ଅନେକ ଶୁଭଫଳ ପ୍ରଦାନ କରିବ, ଲାଭଦାୟକ ମଧ୍ୟ ହେବ। ତେଣୁ ଯଦି ଆମେ ଡେଲି ଇନକମ୍ କଥା ଚିନ୍ତା କରିବା, ତେବେ ଡେଲି ଆପଣଙ୍କର ହାତମୁଠାକୁ ପଇସା ଆସିବ, ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେବ। ଆପଣ ଟିକେ ଆପଣଙ୍କର ଖର୍ଚ୍ଚରେ ସଂଯମତା ରକ୍ଷା କରନ୍ତୁ, ଖର୍ଚ୍ଚ ଉପରେ ଧ୍ୟାନ ଦିଅନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ମୋଟାମୋଟି ଭାବେ କହିବାକୁ ଗଲେ ଏହି ଫେବୃଆରୀ ମାସରେ ବ୍ୟାପାରର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ଅଛି, କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଉପାୟ ବିଷୟରେ କଥା ହେବା। କହିବାକୁ ଗଲେ ଏହି ମାସରେ ଆପଣଙ୍କ ପାଇଁ କୌଣସି ଉପାୟର ଆବଶ୍ୟକତା ନାହିଁ। କେବଳ ଆପଣ ଆପଣଙ୍କର ରାଶିର ସ୍ୱାମୀ ଶୁକ୍ରଦେବଙ୍କର ବୀଜମନ୍ତ୍ରର ଜପ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ। ଶୁକ୍ରଙ୍କର ବୀଜମନ୍ତ୍ର ହେଉଛି ଓମ୍ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମଃ। ଏହି ମନ୍ତ୍ରକୁ ଆପଣ ପ୍ରତିଦିନ ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ, ଶ୍ରୀ ଗଣେଶଙ୍କର ବନ୍ଦନା କରନ୍ତୁ ଏବଂ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ, ମଙ୍ଗଳମୟ ହେବ।